ଗୋଟିଏ ଦିନ ଆପଣ ବନ୍ଦ କରନ୍ତୁ। ସବୁ ମହିଳାଙ୍କ ସୁରକ୍ଷା ପାଇଁ ଏଇଟା ଡାକରା ଦିଆହେଇଛି। ଯଦି
କୋର୍ଟ ଫଙ୍କସନ କରିଲେ ହିଁ ନ୍ୟାୟ ମିଳିବ, କିନ୍ତୁ ମହିଳା
ଆରେ ଆନ୍ଦୋଳନ ଅଲଗା ଅଲଗା ତରିକା ଅଛି। ଅନିର୍ଦ୍ଦିଷ୍ଟ କାଳ ଲାଗି ଆମକୁ ବାଧ୍ୟ ନାଇଁ କରନ୍। ଆମେ ଗାନ୍ଧୀ ଟିକେ ଯାଉ, ଗାନ୍ଧୀ ଷ୍ଟାଚୁ। ଚାଲ ଚାଲ, ଗାନ୍ଧୀ ଷ୍ଟାଚୁ, ଗାନ୍ଧୀ ଷ୍ଟାଚୁ।
ମ୍ୟାଡ଼ାମ୍, ଆମେ ରିକ୍ୱେଷ୍ଟ କରୁଛୁ କି ଆମେ ଗୋଟେ ଝିଅ ଉପରେ ଯେନ୍ ଧରଣର ଅତ୍ୟାଚାର ହେଇଥିଲା, ଆଉ ଆଜି 10 ଦିନ ହେଇଗଲାଣି, ଯେଉଁ ଯାହାକୁ ଧରିବା କଥା ଧରି ନାହାନ୍ତି। ଆଉ ଏଇଟା ଗୋଟେ ସବୁ ଦୁଃଖର କଥା। ଆଉ ଯେନ୍ ଧରଣର ତାକୁ ମାଡ଼ ଫାଡ଼ ହେଇଛି, ତାର ଅନକନସିୟସ୍ ଅଛି ଏବେ ବି ବୋଲୁଛେ। ଆଉ ସେଥିର୍ଲାଗି ପୁରା ଏଣ୍ଟାୟାର ସବୁ ସଂଗଠନ, ସବୁ ଦଳ ମିଶିକିରି ଆମେ ବନ୍ଦ କରୁ। ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଆମକୁ ତାର ମାନେ ଟିକେ ସାହାଯ୍ୟ
ସହଯୋଗ କରନ୍ତୁ ମ୍ୟାଡ଼ାମ୍।
ଏଇଟା ଆପଣମାନେ ଜାଣିଛନ୍ତି ଯେ ଯେହେତୁ ସୁପ୍ରିମକୋର୍ଟଙ୍କର ଆମର ଡାଇରେକ୍ସନ ଅଛି, କୋର୍ଟ କଚେରୀ ଚାଲିବ, ନ୍ୟାୟ କେମିତି ମିଳିବ?
ସେଟା
କୋର୍ଟ କଚେରୀ ଚାଲିଲେ ମିଳିବ।
ମ୍ୟାଡ଼ାମ୍, ସେଟା ଆଡ଼ଭୋକେଟ୍ ମାନଙ୍କୁ ଡିରେକ୍ସନ୍ ଦେଇଛନ୍ତି। ଆମର ଜେନେରାଲ ପବ୍ଲିକ ହିସାବରେ ସାର୍, ଆମର ଆମେ ଆମର ଏତେ ବଡ଼ ଶୁଣନ୍ତୁ, ଯୋଉ
ନାଇଁ, ମୁଁ ଆପଣ ନାଇଁ, ସେ ଘଟଣାଟା ନିଶ୍ଚିତ ଭାବରେ ଦୁଃଖଦାୟକ
ନାଇଁ କଥା ହେଲା ମ୍ୟାଡ଼ାମ୍, ସେ ବଞ୍ଚିଛି ବଡ଼ କଥା। 12 ତାରିଖ ଦିନ ଯୋଉ ଘଟଣା ହେଲା, 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ due to inaction of police ଯାହା ଅବସ୍ଥା ହେଇଛି, ସେ ଗୋଟେ ଜଙ୍ଗଲରେ ପଡ଼ିକି 48 ଘଣ୍ଟା ଗୋଟେ ଝିଅ ଯୋଉ ପରିସ୍ଥିତିରେ ସର୍ଭାଇଭ୍ କରିଛି, it is really.
ନାଇଁ, ସେ ଘଟଣାଟା
ଆଉ general public that not being an advocate, general public ହିସାବରେ ଆମେ ରିକ୍ୱେଷ୍ଟ କରୁଛୁ ସୁପ୍ରିମକୋର୍ଟ।
ନାଇଁ, ଠିକ ଅଛି, କିନ୍ତୁ କୋର୍ଟ କଚେରୀ ଚାଲିଲେ ହିଁ ନ୍ୟାୟ ମିଳିବ।
ନାଇଁ ମ୍ୟାଡ଼ାମ୍,
କୋର୍ଟ କଚେରୀ ଚାଲୁ।
ନାଇଁ, ଗୋଟେ ଦିନ, ଗୋଟେ ଦିନ।
ଆଜି ଗୋଟେ ଦିନ ମ୍ୟାଡ଼ାମ୍, ଗୋଟିଏ ଦିନ ଆମର ଗୋଟିଏ ଦିନ।
ଆଜି ଦିନ ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି ସାର୍। ଆଜି ଗୋଟେ ଦିନ ପାଇଁ ରିକ୍ୱେଷ୍ଟ କରୁଛୁ।
ଆମେ ଲଢୁଛୁ, ଆମେ ଜାଣିଛୁ ପରିସ୍ଥିତି ଯେ ଜିନିଷ କ'ଣ। ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛନ୍ତି ତାକୁ ବି ସମ୍ମାନ କରୁଛୁ, କିନ୍ତୁ ସେଇଟା ଜିନିଷ ହେଲା ଯେ that is meant for advocates. So ଓକିଲମାନଙ୍କର ପ୍ରତି ସେଟା ଆମେ ବିଇଙ୍ଗ ଆଡଭୋକେଟ୍ ଆମେ କହୁନୁ ମ୍ୟାଡ଼ାମ୍, ଜେନେରାଲ ପବ୍ଲିକ ହିସାବରେ ଆମେ କହୁଛୁ ଆମେ।
ନାଇଁ, ଏଠି ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ କୋର୍ଟ କଚେରୀ ଫଙ୍କସନ କରୁ, କୋର୍ଟଟା ଚାଲିବା କଥା ଚାଲିବ, ନ୍ୟାୟ
ମ୍ୟାଡ଼ାମ୍, ଆଜି ଗୋଟିଏ ଦିନ
ଗୋଟେ ଦିନ, ଗୋଟେ ଦିନ ଲାଗି ମ୍ୟାଡ଼ାମ।
ବ୍ୟବସ୍ଥା
ଆମେ ରିକ୍ୱେଷ୍ଟ କରୁଛୁ ମ୍ୟାଡ଼ାମ୍।
ଆପଣ ତାର ମାନେ ପୁରା ବରଗଡ଼ର ଏଇଟା ପ୍ରେଷ୍ଟିଜର ଇସ୍ୟୁ ହେ।
ଆମେ କୋର୍ଟ, ଆମେ ସବୁ ସରିଗଲେ କୋର୍ଟର ଦ୍ୱାରସ୍ଥ ହଉଛୁ ମ୍ୟାଡ଼ାମ୍। ଆପଣଙ୍କୁ ଆପଣ ନ୍ୟାୟାଧୀଶ ହିସାବରେ ଆମେ ରିକ୍ୱେଷ୍ଟ
ନାଇଁ, ସେଇ
ଆପଣଙ୍କୁ ନ୍ୟାୟ ମାଗୁଛୁ ଆମେ,
କରୁଛୁ ଯେ ଆଜି ଗୋଟିଏ ଦିନ ଆମକୁ ସହଯୋଗ କରନ୍ତୁ।
କାରଣରୁ, ହଁ, ସେଇ କାରଣରୁ ମୁଁ କହୁଛି କୋର୍ଟ କଚେରୀ ଚାଲିଲେ ହିଁ ନ୍ୟାୟ ମିଳିବ।
ବାସ୍ ଦିନେ ଖାଲି। ନାଇଁ,
ଆଉ କୋର୍ଟ କଚେରୀ ବନ୍ଦ ହେଲେ କେମିତି ହବ? ଆପଣମାନେ ଆଲାଉ କରନ୍ତୁ, କୋର୍ଟ ଫଙ୍କସନ କରିବ, ହେଲା।
ନାଇଁ ମ୍ୟାଡ଼ାମ୍,
ଗୋଟେ ଦିନ ଲାଗି ଆମେ ପୁରା
ଗୋଟେ ଦିନ ପାଇଁ ଆପଣଙ୍କୁ
ମ୍ୟାଡ଼ାମ୍, ଆଜି ଗୋଟିଏ ଦିନ।
ବରଗଡ଼ର ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେ, ଆଉ ସେଥିର୍ଲାଗି ଆମେ ରିକ୍ୱେଷ୍ଟ
ନାଇଁ, ନିଶ୍ଚିତ ଭାବରେ ମୁଁ ବୁଝିପାରୁଛି, ଆପଣମାନଙ୍କର
ଆଜି ଏଇଟା
କରୁଛୁ।
ସେଣ୍ଟିମେଣ୍ଟ ବୁଝୁଛି।
symbolic, it is matter of symbolic protest, madam,
symbolic.
ନାଇଁ, ଠିକ ଅଛି, ମୁଁ ବୁଝୁଛି, କିନ୍ତୁ କୋର୍ଟ କଚେରୀଟା ଫଙ୍କସନ କରିବା କଥା କରିବ।
କାରଣ ଯାହା ପରିସ୍ଥିତି ଅଛି
ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କର ନ୍ୟାୟ ଉପରେ ଭରସା ଅଛି, କୋର୍ଟ କଚେରୀ ଫଙ୍କସନ କରୁ, କୋର୍ଟ
ନାଇଁ ମ୍ୟାଡ଼ାମ୍, ଆପଣ
ନାଇଁ, ଆଜି ଦିନେ ନାଇଁ,
କାହିଁ ବନ୍ଦ କରିବେ?
ନ୍ୟାୟ ଉପରେ ଭରସା ଅଛି, କିନ୍ତୁ ନ୍ୟାୟିକ ପରିସ୍ଥିତିକୁ ଯୋଉମାନେ ପହଞ୍ଚଉଛନ୍ତି ଜିନିଷ, ତାଙ୍କ ଉପରେ ବିଶ୍ୱାସ ନାହିଁ।
ଆପଣଙ୍କର ବିଶ୍ୱାସ ଅଛି ବୋଲି ତ ଆମେ ଏଇଠି ଠିଆ ହେଇଛୁ ମ୍ୟାଡ଼ାମ।
ନାଇଁ,
ନ୍ୟାୟିକ ଆପଣଙ୍କ ପାଖରେ ଆମେ ଅନ୍
ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, କୋର୍ଟ ଫଙ୍କସନ କରୁ, କୋର୍ଟଟା ଫଙ୍କସନ ନ କଲେ କେମିତି
ନାଇଁ ମ୍ୟାଡ଼ାମ୍, ଆପଣ
ନାଇଁ ମ୍ୟାଡ଼ାମ,
ହବ?
ଆମେ
ଗୋଟେ
ଆଜି ଦିନେ
ପୁରା ବରଗଡ଼ବାସୀ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ବରଗଡ଼ବାସୀ
ଦିନ ଆପଣ ରିକ୍ୱେଷ୍ଟ ପୁରା ବରଗଡ଼ ବାସ ଆଜ୍ଞା, ଗୋଟେ
ନାଇଁ, ଆମେ ବି ଆଜ୍ଞା
ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ
ପୁରା ଏଣ୍ଟା
ଆପଣଙ୍କୁ ନମସ୍କାର କରୁଛୁ।
ମ୍ୟାଡ଼ାମ।
କୋର୍ଟ ବି ବରଗଡ଼ ଜେନେରାଲ ପବ୍ଲିକ ପାଇଁ ଗୋଟେ ଆଜି ଗୋଟେ ଦିନ ଆମେ ରିକ୍ୱେଷ୍ଟ କରୁଛୁ ମ୍ୟାଡ଼ାମ୍।
ଆଉ ପୁରା ଏଣ୍ଟାୟାର ବରଗଡ଼ର ଏଇଟା କଥା ଅଛି ମ୍ୟାଡ଼ାମ, ସମସ୍ତେ ରିକ୍ୱେଷ୍ଟ କରୁଛୁ।
ମହିଳାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ବାହାରିଛୁ।
ନାଇଁ, ନିଶ୍ଚିତ ଭାବରେ କୋର୍ଟ ଫଙ୍କସନ କଲେ ହିଁ ନ୍ୟାୟ ମିଳିବ।
ନାଇଁ ମ୍ୟାଡ଼ାମ୍, ଆଜି
ନାଇଁ,
ନାଇଁ,
ମ୍ୟାଡ଼ାମ୍,
ଆଜି
ଗୋଟେ ଦିନ ମ୍ୟାଡ଼ାମ, ଗୋଟେ ଦିନ।
ଆଜି ଗୋଟେ ଦିନ ମ୍ୟାଡ଼ାମ୍, ପ୍ଲିଜ୍।
ଆଜି ଦିନେ।
ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ପ୍ରକାରେ ଆମେ ଡ୍ୟୁଟି ବାଉଣ୍ଡ, ଆମେ ପଛକୁ ଫେରି ପାରିବୁ ନାହିଁ। ପ୍ଲିଜ ଆପଣମାନେ ଆଲାଉ କରନ୍ତୁ।
ମ୍ୟାଡ଼ାମ୍, ଆମେ ଆପଣ
ଆପଣଙ୍କ ସେଣ୍ଟିମେଣ୍ଟ ମୁଁ ବୁଝୁଛି, କୋର୍ଟ କଚେରୀ ଫଙ୍କସନ କରୁ, ସେଇଟା ବୁଝିବେ ନା ଆଉ
ଆଜି
ନାଇଁ,
ମ୍ୟାଡ଼ାମ, ପୁରା
ସେଇଟା ବୁଝିବେ।
ଆଜି ଦିନେ
ବରଗଡ଼ ନାଗରିକ ତରଫରୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ।
ହଁ, ନାଇଁ, ପ୍ଲିଜ।
ହଁ, ଏଇଟା ଖାଲି ଜଣେ ଅଛି ମ୍ୟାଡ଼ାମ।
ଆମେ
ଏଇଟା ଆମେ ବରଗଡ଼ ନାଗରିକ କମିଟିରୁ ଆମେ ପୁରା ଏଇଟା କରୁଛୁ। ଆପଣ ଯଦି ଏଇଟା କରିବେ ବେଲେ ଆମର ଉପରେ ଯାଇପାର।
ନାଇଁ,
ଆମେ ଏଥିଲାଗି ନାଇଁ, ଗୋଟେ ଦିନ ମ୍ୟାଡ଼ାମ, ଗୋଟେ ଦିନ କମ ସେ କମ କୋର୍ଟ ବନ୍ଦ କରୁନା,
ଆମର ଉପରେ ମ୍ୟାଡ଼ାମ୍, ଆମର ମାଡ଼ିକି ଯଦି ଯିବେ।
ଆପଣ ତାର ମାନେ ଆମକୁ ଯିବେ ବେଲେ ଯାଆନ୍ତୁ।
ଗୋଟେ ଦିନ ବନ୍ଦ କରୁ। ଏଇଟା ଆମର ରିକ୍ୱେଷ୍ଟ, ଗୋଟେ ଦିନ ବନ୍ଦ କରୁ, ଗୋଟେ ଦିନ ବନ୍ଦ କରୁ।
ଆଜି ଦିନେ ଆମେ ଇଏ ନାଇଁ କରୁ,
ଏଇଟା ରିକ୍ୱେଷ୍ଟ ବରଗଡ଼ ବାସୀ।
ଆଜ ଦିନେ ବନ୍ଦ କରୁନ୍ ସାର୍, ଆଜ ଦିନେ ବନ୍ଦ କରୁନ୍।
ମାନେ ଯଦି 2 ଲାଖ ଲୋକ ଯଦି ବରଗଡ଼ ରହୁଛନ୍ତି, ବରଗଡ଼ 2 ଲାଖ ଲୋକର ରିକ୍ୱେଷ୍ଟ ମ୍ୟାଡ଼ାମ, 2 ଲାଖ ଲୋକର ରିକ୍ୱେଷ୍ଟ, ଏଇଟା ବନ୍ଦ କରୁନ୍ ଗୋଟେ ଦିନ ଲାଗି
ଆମେ ଆପଣଙ୍କୁ ଫୋର୍ସିବଲି କହୁନାହିଁ। ଆଜି ଦିନେ ଆପଣ ତାର ମାନେ ଆମେ ଯାଇ ମାନେ କରୁନ୍, ଆମେ ଫୋର୍ସିବଲି କରୁନୁ, କିନ୍ତୁ ମ୍ୟାଡ଼ାମ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରି କହୁଛୁ, ନାଇଁ ଦିନେ ଦିନେ ଖାଲି ଆପଣ।
ମ୍ୟାଡ଼ାମ। ବହୁତ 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 ପ୍ରକାର ଗଭର୍ଣ୍ଣମେଣ୍ଟ ବହୁତ କିସମ ଛୁଟି କରୁଛେ। ଗୋଟେ ଦିନ ଯଦି ବନ୍ଦ କଲେ ଆପଣଙ୍କ କିଛି ଅସୁବିଧା ନାହିଁ ମ୍ୟାଡ଼ାମ।
କେନ୍ସି ସୁପ୍ରିମକୋର୍ଟ ବି ଆପଣଙ୍କୁ ଏଇଟା ନାଇଁ କରିପାରେ। ଗୋଟେ ଦିନ ଆପଣ ଯଦି ଖୋଲିଲେ, ବନ୍ଦ କଲେ ଆପଣ କେତେବେଳେ ବି କିଛି ଅସୁବିଧା ନାହିଁ ମ୍ୟାଡ଼ାମ। ରିକ୍ୱେଷ୍ଟ ଏଇଟା ବରଗଡ଼ବାସୀଙ୍କର ପୁରା ରିକ୍ୱେଷ୍ଟ। ସେ ପରିବାରର ସେ ଫଟୋ ଦେଖୁନ୍। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛେ, ଠିକ କହିଲେ ଲାଗୁଛେ, ଆପଣ ଡ୍ୟୁଟି କରିବେ। ଦେଖିଛନ୍ କେ ଫଟୋ? ଗୋଟେ ଦିନ ମ୍ୟାଡ଼ାମ, ଗୋଟେ ଦିନ ମ୍ୟାଡ଼ାମ, ଏଇଟା କରୁନ୍। ରିକ୍ୱେଷ୍ଟ, ବରଗଡ଼ବାସୀଙ୍କ ତରଫରୁ ରିକ୍ୱେଷ୍ଟ ଏଇଟା ମ୍ୟାଡ଼ାମ।
ନାଇଁ, କୋର୍ଟ ଫଙ୍କସନ କରିବ, ଆପଣ ଆଲାଉ କରନ୍ତୁ, କୋର୍ଟ ଫଙ୍କସନ କରିବା ଉଚିତ।
ମ୍ୟାଡ଼ାମ, ବୁଝୁନ୍, ଏଇଟା କେନ୍ସି ପାର୍ସଲି ଗୋଟେ ଦଳର କଥା ନୁହେଁ ମ୍ୟାଡ଼ାମ। ଏଇଟା ପୁରା ବରଗଡ଼ର ଆଇନ କାନୁନ, ବରଗଡ଼ ଯଦି ଶାନ୍ତିରେ ଚଲବାର ଲାଗି ଚାହୁଁଛନ୍, ବରଗଡ଼ରେ ଶାନ୍ତିରେ ଦେଖବାର ଲାଗି ଚାହୁଁଛନ୍, ଗୋଟେ ଦିନ ଆମକୁ ଟାଇମ୍ ଦଉନ୍ ମ୍ୟାଡ଼ାମ।
ନାଇଁ, ସେଇ ତାର
ଗୋଟେ ଦିନ ଟାଇମ୍ ଦଉନ୍, ଗୋଟେ ଦିନ ବନ୍ଦ କର।
ମ୍ୟାଡ଼ାମ ନମସ୍କାର। ଆସ ଏଠିକି ଆସ।
ନାଇଁ,
ଆସ ଆସ ଆସ।
ଗୋଟେ ଦିନ ଦେଖୁନ୍ ମ୍ୟାଡ଼ାମ, ଗୋଟେ ଦିନ ମାନୁନ୍, ଗୋଟେ ଦିନ। ବରଗଡ଼ ଲକ୍ଷ ଲକ୍ଷ ଲୋକର ଆଜ୍ଞା ଇମୋସନ୍ସ ଅଛି, ଲକ୍ଷ ଲକ୍ଷ ଲୋକର ଆଇନ କାନୁନ ପ୍ରତି ଆସ୍ଥା ଉଠିଯିବା ମ୍ୟାଡ଼ାମ।
ଆସ ଆସ ମ୍ୟାଡ଼ାମ, ଆସ। ମ୍ୟାଡ଼ାମକୁ ଆସି ଦିଅ ତ ଟିକେ। ଦାଦା, ଦାଦା, ମ୍ୟାଡ଼ାମକୁ ଆସ। ଆସ ନା, ଏବେ ଲେଡ଼ିସ୍ ମାନଙ୍କୁ ଟିକେ ଛାଡ଼ବା ବୋଲେ ସିନା ଆସ ନା।
ସମସ୍ତେ ରିକ୍ୱେଷ୍ଟ କରୁଛୁ ଗୋଟିଏ ଦିନ।
ମ୍ୟାଡ଼ାମ, ଆମେ ବରଗଡ଼ ମହିଳା ହିସାବରେ, ଆପଣ ଗୋଟେ ମହିଳାଟା, ଆପଣଙ୍କୁ ସବୁ କଥା ଜାଣିବା କଥା ନା ସେ ଜିନିଷ ମାନେ।
ନାଇଁ, ଆମେ ଦେଖନ୍ତୁ ମ୍ୟାଡ଼ାମ, କୋର୍ଟର ସମସ୍ତଙ୍କର ଭରସା ଅଛି କୋର୍ଟ ପ୍ରତି।
ମତେ
ଆମେ ଜାଣିଛୁ କୋର୍ଟ ହେଲେ ଯାଇ ନ୍ୟାୟ ମିଳିବ।
କୋର୍ଟ କଚେରୀ ଚାଲିଲେ ହିଁ ନ୍ୟାୟ ମିଳିବ।
ଆମର ରିକ୍ୱେଷ୍ଟ ମ୍ୟାଡ଼ାମ, ମହିଳାମାନଙ୍କର ଲାଗି ସୁରକ୍ଷା ଲାଗି ଆମେ ଆସିଛୁ ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଆପଣଙ୍କର ରିକ୍ୱେଷ୍ଟ ଯୋଗୁଁ ହିଁ କୋର୍ଟ ଖୋଲିବା ଉଚିତ। କୋର୍ଟଟା ଫଙ୍କସନ କରିବ, କୋର୍ଟ ବନ୍ଦ କଲେ ନ୍ୟାୟ କୋଉଠୁ ପାଇବେ ଆପଣ? ଆମେ ତ ବରଗଡ଼
ନାଇଁ, ଆମେ
ଆମେ କୋର୍ଟ ପ୍ରତି ଆମର ବିଶ୍ୱାସ ଅଛି ମ୍ୟାଡ଼ାମ, କିନ୍ତୁ
ଆପଣମାନେ ନ୍ୟାୟ ଉପରେ ବିଶ୍ୱାସ ରଖନ୍ତୁ। ଅନରେବଲ ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ପ୍ରକାରେ କୋର୍ଟ କଚେରୀ ଫଙ୍କସନ କରିବାକୁ ଦିଅନ୍ତୁ। କୋର୍ଟ ଫଙ୍କସନ କଲେ ହିଁ ପ୍ରୋସିଡିଂସ ହବ।
ଗୋଟିଏ ଦିନ ବନ୍ଦ ହେଲେ କଣ ଅସୁବିଧା ଅଛି?
ଆସୁନ୍ ଦା, ଆସନ୍।
ଆମର ସେଟା ବି ଆର୍ ଡ୍ୟୁଟି, ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଅଛି। ମୁଁ ଆପଣମାନଙ୍କର ସେଣ୍ଟିମେଣ୍ଟ ବୁଝୁଛି, ଆଉ ମାନେ ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି।
ମ୍ୟାଡ଼ାମ, ଆଜି ଦିନେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ନ୍ୟାୟ ଉପରେ ଭରସା ଅଛି ପୁରା 100%।
ନାଇଁ, ୱିଥ୍ ଫୋଲ୍ଡେଡ୍ ହ୍ୟାଣ୍ଡସ୍ କୋର୍ଟ କଚେରୀ ଫଙ୍କସନ କରିଲେ ନ୍ୟାୟ ହେବ। କୋର୍ଟ କଚେରୀ ବନ୍ଦ କଲେ
ନାଇଁ, ହେଲା ଯେ
ମ୍ୟାଡ଼ାମ, ଆପଣ ବି ଗୋଟେ ମହିଳାଟେ, ମହିଳାମାନଙ୍କୁ ଆମେ କେନ୍ତା କରି ସୁରକ୍ଷା ଦେମା ସେଟା ମହିଳା।
ଏ ଭାଇ, ଯେତ୍କି ଲୋକ ଅଛନ୍ ସମସ୍ତେ ବରଗଡ଼ ସବେ ମୁଡ଼ିଆ ମାରୁ ମ୍ୟାଡ଼ାମକୁ। ଯେତ୍କି ଲୋକ ବି ଜାଗା ହେଇଛନ୍, ଯଦି ପୀଡ଼ିତାର ଠିକ ଚାହୁଁଛ, ସମସ୍ତେ ମୁଡ଼ିଆ ମାରୁ ଏଠାନେ।
ସମସ୍ତେ ମୁଡ଼ିଆ ମାରିବ, ସମସ୍ତେ ମୁଡ଼ିଆ ମାରିବ।
ସମସ୍ତଙ୍କର ଏଇଟା ବରଗଡ଼ର ମାନ ସମ୍ମାନ କଥା, ବରଗଡ଼ର ଏଇଟା। ସମସ୍ତେ ବସୁନ୍। ସବୁ ଭାଇମାନଙ୍କ ରିକ୍ୱେଷ୍ଟ ହେ, ସବୁ ଭାଇମାନଙ୍କ ରିକ୍ୱେଷ୍ଟ ହେ, ସମସ୍ତେ ବସୁନ୍, ସମସ୍ତେ ମୁଡ଼ିଆ ମାରୁନ୍।
ଏଥିରେ ଆପଣ ବି ଗୋଟିଏ ଦିନ ଆପଣ ବନ୍ଦ କରନ୍ତୁ, ସବୁ ମହିଳାଙ୍କ ସୁରକ୍ଷା ପାଇଁ ଡାକରା ଦିଆହେଇଛି।
ଫଙ୍କସନ କରିଲେ ହିଁ ନ୍ୟାୟ।
ଆପଣ ଗୋଟିଏ ଦିନ
ଯଦି ଏତ୍କି ଲକ୍ଷ ଲକ୍ଷ ଲୋକ ଇମୋସନ୍ସ ଯଦି ଆପଣ ନାଇଁ ଦେଖବାର ଯାଇ ପାରୁଛନ୍ ବୋଲେ ଯାଉନ୍।
ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର।
ଏନୁ
ଆମେ ମହିଳାମାନଙ୍କର ଲାଗି ଆଜି ମହିଳାଙ୍କର ଲାଗି ମହିଳା କେତେ ଅସୁରକ୍ଷିତ ଆପଣ ଜାଣୁଛନ୍।
ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ଛୁଟି ମିଳୁଛେ, ଆପଣ ଛୁଟି ବି କରୁଛନ୍, କିନ୍ତୁ ଏତ୍କି ବଡ଼ ଘଟଣାଟେ ଘଟିଛେ, ସେଥିର୍ଲାଗି ବରଗଡ଼ ଅତି କମରେ 2 ଲାଖ ଲୋକ ଅଛୁ ବରଗଡ଼, ସେ ସମସ୍ତଙ୍କର ଇମୋସନ୍ସକେ ଦେଖୁନ୍, ସେ ଦରଦକେ ଦେଖୁନ୍।
ଯେତ୍କି ବେଲେ ତ କୋର୍ଟ ବନ୍ଦ ନାଇଁ ହେବା ନା ବସ। ଯେତେବେଳେ ବନ୍ଦ ନାଇଁ ହେବା ସେତେବେଳେ ତ କିନ୍ତୁ ବସିଯିମା ଆମେ ସମସ୍ତେ।
ମ୍ୟାଡ଼ାମ ବହୁତ
ଆମେ ମହିଳାମାନଙ୍କର ଲାଗି ମ୍ୟାଡ଼ାମ।
ହଁ, ଆମେ ଯିବୁ କୋର୍ଟ, ଆମେ ଫେରି ପାରିବୁନି ଯେହେତୁ ଅନରେବଲ ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଅଛି। କୋର୍ଟଟା ବନ୍ଦ କରିବାର ଡାଇରେକ୍ସନ ମତେ Honourable High Court, Honourable Supreme Court ଦିଅନ୍ତୁ, ମୁଁ ପଳେଇବି। ମ୍ୟାମ୍ ପ୍ଲିଜ୍। ନାଇଁ, ଆଇନ ଆପଣଙ୍କର ସୁରକ୍ଷିତ ରହିବ। କୋର୍ଟ କଚେରୀ ଫଙ୍କସନ କରିବ ନା, କୋର୍ଟ କଚେରୀ ବନ୍ଦ କଲେ ନ୍ୟାୟଟା କୋଉଠି ପାଇବେ ଆପଣ?
ଆପଣ କୁହନ୍ତୁ, ହାଇକୋର୍ଟକୁ କୁହନ୍ତୁ, ସୁପ୍ରିମକୋର୍ଟ ଏଇଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ବନ୍ଦ କରିବୁ, ଆପଣ କୁହନ୍ତୁ, ବନ୍ଦ କରନ୍ତୁ।
ଯେ ମ୍ୟାମ୍ ସୁପ୍ରିମ ଦିନ ଅଛେ 365 ଦିନ ଯଦି ଗୋଟେ ଇୟରରେ ହଉଛେ ବୋଲେ 365 ଦିନ କୋର୍ଟ ବି ମାନେ ନାଇଁ ଖୋଲେ ମ୍ୟାଡ଼ାମ।
କୋର୍ଟ ଫଙ୍କସନ
ବହୁତ ଦିନ ଅଛି ଯେନ୍ଟା ଗଭର୍ଣ୍ଣମେଣ୍ଟ ଛୁଟି ବି ଟିକେ ଲାଗୁଛେ। ଆଜି କେ ହେଲା ଯେ ଗୋଟେ ପୀଡ଼ିତାର ଲାଗି ଏତ୍କି ବଡ଼ ସହରଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ, ଫେର ବି ଆପଣଙ୍କର ଯଦି ସଦ୍ବୁଦ୍ଧି ଟିକେ ଦେଖୁନ୍।
ଗଭର୍ଣ୍ଣମେଣ୍ଟ ଛୁଟି ରହୁଛି, ଯାହା ଛୁଟି ଅଛି ସବୁ କୋର୍ଟ ଆଉ ଛୁଟି କରା ନଯାଉ।
ଗୋଟେ ଦିନ ପୁରା ବରଗଡ଼ ଅଞ୍ଚଳ ଲାଗି ଏଇଟା ଗୋଟେ ଦିନ ଗୋଟେ ପରିବାର ବନ୍ଦ ହେବାର ଉପରେ ବସିଛେ। ଭଗବାନ କରୁ ସେ ଭଲ ହେଇକରି ଆସୁ ମେଡିକାଲରୁ। ଆପଣ ଗୋଟେ ଦିନ କମ ସେ କମ ବନ୍ଦ କର, ଆମ ରିକ୍ୱେଷ୍ଟ।
ଟିକେ ସାଇଡ୍ ହେଲେ, ସାଇଡ୍ ହେଲେ ଆଜ୍ଞା, ଟିକେ ସାଇଡ୍ ହେଲେ, ଟିକେ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ, ଆଣନ୍ତୁ ଗୋଟେ ସାଇଡ୍ ହୁଅନ୍ତୁ।
ମ୍ୟାଡ଼ାମ, ରିକ୍ୱେଷ୍ଟ ରଖୁନ୍। ଆମେ କୋର୍ଟ ଏଇଟା ଠିକ ନାଇଁ ହେବାର ଆଜ୍ଞା, ଏଇଟା ଠିକ ନାଇଁ ହେବାର ଆଜ୍ଞା।
ରୁହନ୍ତୁ, ରୁହନ୍ତୁ ଆଜ୍ଞା, ଆଗକୁ ମାଡ଼ନ୍ତୁନି, ଆଗକୁ ମାଡ଼ନ୍ତୁ। ପଛରେ ପଛରେ ରୁହନ୍ତୁ।
ରୁହନ୍ତୁ, ରୁହନ୍ତୁ, ଶୋଇଲେ ଉଠେଇ ଶୁଅନ୍ତୁ, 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 ଉଠନ୍ତୁ, ଉଠନ୍ତୁ, ନାଇଁ ଉଠନ୍ତୁ, ଚାଲନ୍ତୁ।
ଅନିର୍ଦ୍ଦିଷ୍ଟ କାଳ ଲାଗି ନାଇଁ କରନ୍, ଆମକୁ ଅନିର୍ଦ୍ଦିଷ୍ଟ କାଳ ବାଧ୍ୟ ନାଇଁ କରନ୍। ଆରେ ଆନ୍ଦୋଳନ ଅଲଗା ଅଲଗା ତରିକା ଅଛି। ଅନିର୍ଦ୍ଦିଷ୍ଟ କାଳ ଲାଗି ଆମକୁ ବାଧ୍ୟ ନାଇଁ କରନ୍। ଆମେ ଗାନ୍ଧୀ ଯାଉ ଗାନ୍ଧୀ ଷ୍ଟାଚୁ।
କୋର୍ଟରେ କନଫ୍ରଣ୍ଟେସନ ନାହିଁ। ସବୁ ହେଲା, ଆମେ କୋର୍ଟରେ କନଫ୍ରଣ୍ଟେସନ ନାହିଁ। ଚାଲ, କୋର୍ଟରେ କନଫ୍ରଣ୍ଟେସନ ନାହିଁ। ଶୁଣ, ଇଆଡ଼େ କୋର୍ଟରେ କନଫ୍ରଣ୍ଟେସନ ନାହିଁ।
ଚାଲ, ଇନୁ ନାଇଁ, ଚାଲ ଚାଲ ଚାଲ। ଆଉ ହେଇଗଲା, ବହୁତ ଆମେ ବହୁତ
ଏ ବେଟୁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍ କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।